ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ଟିକେ ଅଧିକ ହୋଇପାରେ। ତା ଛଡ଼ା ଆପଣଙ୍କର ସିଷ୍ଟମଟା ଯଦି ସେପଟକୁ ମୁଭମେଣ୍ଟ କଲା ବି, ପଶ୍ଚିମ ଉତ୍ତରକୁ ଗଲା, ସେଥିରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯେଉଁଟାକି 25-26 ଆଡ଼କୁ ହେବ। ନା, ବହୁତ କୂଳରେ ରହୁଛି, ଯାହାଫଳରେ କି ସାଇକ୍ଲୋନ୍ ହେବାର ସମ୍ଭାବନା କମ୍। ନା, ଅନୁକୂଳ ରହୁଛି କିନ୍ତୁ ନା, ସାଇକ୍ଲୋନ୍ ପାଇଁ ଅନୁକୂଳ ରହୁଛି, କିନ୍ତୁ ନମ୍ବର ଅଫ୍ ସିଷ୍ଟମ ଫର୍ମ ହେଉଛି, ଯାହାଫଳରେ କି ଗୋଟେ ସିଷ୍ଟମ ଘନୀଭୂତ ହେଇପାରୁନି। ସେକେଣ୍ଡ ସିଷ୍ଟମ ଘନୀଭୂତ ହେବାର ଇଣ୍ଡିକେସନ ଦେଖାଉଛି, ଯେଉଁଟା 25, 26, 26 ଆଡ଼କୁ, ଆରାଉଣ୍ଡ 26କୁ ଫର୍ମେସନ୍ ହେବ ବା 27 ଆଡ଼କୁ ଫର୍ମେସନ୍ ହେବ। ସେଥିରେ ଇଣ୍ଡିକେସନ ରହୁଛି ଆପଣଙ୍କର ଏଇଟା ଘନୀଭୂତ ହେଇପାରେ। କୁଆଡ଼େ ଯିବ ବର୍ତ୍ତମାନ ସୁଦ୍ଧା ତାର ଆକଳନ କରିପାରୁନୁ। ନାଇଁ, ସମୁଦ୍ର ବର୍ତ୍ତମାନ ତାପମାତ୍ରା ଫେଭରେବୁଲ କରୁଛି, ଯାହାଫଳରେ କି ଯେଉଁ ସିଷ୍ଟମ ଗୁଡ଼ା ହେଉଛି ସେ ଘନୀଭୂତ ହେଉଛି, ଥୋଡ଼ା ଥୋଡ଼ା ଡିପ୍ରେସନ୍ ଆଡ଼କୁ ଯାଉଛି ବା ଲୋ ପ୍ରେସର ଫର୍ମ ହେଉଛି ଘୂର୍ଣ୍ଣିବଳୟରୁ। କିନ୍ତୁ ସେ ନମ୍ବର ଅଫ୍ ସିଷ୍ଟମ ଫର୍ମ ହେଲେ ଗୋଟେ ସିଷ୍ଟମ ଆଉ ଗୋଟେ ସିଷ୍ଟମକୁ ଡ୍ରାଗ୍ କରୁଛି, ଯାହା କଲା ପରେ ଯାହାଫଳରେ କି ସେ ଯେଉଁ ସିଷ୍ଟମଟା ଡ୍ରାଗ୍ କରୁଛି ସେ ସିଷ୍ଟମ ଘନୀଭୂତ ହେଇପାରୁନି। ଇଏ ସିଷ୍ଟମକୁ ଆଉ ଗୋଟେ ସିଷ୍ଟମ ଡ୍ରାଗ୍ କରୁଛି, ଯାହାଫଳରେ ଇଏ ସିଷ୍ଟମ ବି ଘନୀଭୂତ ହେଇପାରୁନି। କିନ୍ତୁ ଗୋଟେ ସିଷ୍ଟମ ଏଇଟା ପଳେଇଗଲା ପରେ ସେକେଣ୍ଡ ସିଷ୍ଟମରେ ଘନୀଭୂତ ହେବାର ସମ୍ଭାବନା ଅଧିକ ରହୁଛି, କାରଣ ଏ ସିଷ୍ଟମଟା ସ୍ଥଳଭାଗକୁ ଆସିଗଲାଣି ପାଖାପାଖି, ତାମାନେ ଇଏ ଆଉ ତାର ଏତେ ପ୍ରଭାବ ରହିବନି। ଯେଉଁ ସେକେଣ୍ଡ ସିଷ୍ଟମ ଫର୍ମ ହେବ ଦକ୍ଷିଣ ବଙ୍ଗୋପସାଗରରେ, ସିଏ ଘନୀଭୂତ ହେଇପାରେ। ବର୍ଷା ଆପଣଙ୍କର ବେଶୀ ବର୍ଷା ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ବେଶୀ ବଡ଼ ବର୍ଷା ନାହିଁ, କିନ୍ତୁ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ପୂର୍ବରୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ହେଉଛି, ବାୟୁମଣ୍ଡଳ କୁଲିଂ ରହୁଛି, ଯାହାଫଳରେ କି ଅସରା ଅସରା ବର୍ଷା କୋଉଠି କୋଉଠି ହେବ, ସବୁଆଡ଼େ ଜାଗାରେ ହେବନି, ଲୋକେସନ୍ କାଁ ଭାଁ କୋଉଠି ରହିବ ବର୍ଷା, ଅଳ୍ପ ବହୁତ ବର୍ଷା ରହିବ, କିନ୍ତୁ ସେକେଣ୍ଡ ସିଷ୍ଟମରେ ବର୍ଷାର ସମ୍ଭାବନା ଦେଖାଉଛି। ନାଇଁ, ସମୟ ସମୟ ପରେ ତାର ଫୋରକାଷ୍ଟ ଚେଞ୍ଜ କରିବାକୁ ପଡ଼ିବ, କାରଣ ଯେମିତି କହିଲି ଦୁଇ ତିନିଟା ସିଷ୍ଟମ ଫର୍ମେସନ୍ ହେଲା ଫଳରେ କୌଣସି ଗୋଟିଏ ସିଷ୍ଟମ ଘନୀଭୂତ ଦେଖୁନି। ଏ ସିଷ୍ଟମଟା ଦୁର୍ବଳ ହେଲା ପରେ ସେକେଣ୍ଡ ସିଷ୍ଟମ ଆନାଲିସିସ୍ କରି ପ୍ରାୟ ସେକେଣ୍ଡ ସିଷ୍ଟମ ଯାହା ମଡେଲରୁ ଇଣ୍ଡିକେଟ୍ କରୁଛି ସେଇଟା ଘନୀଭୂତ ହେବ। ସେଇଟା ଆପଣଙ୍କୁ 27 ତାରିଖ ବେଳକୁ ତାର ମାନେ ଆଇଡ଼ିଆ ଆସିପାରିବ ଯେ ଆକ୍ଚୁଆଲି କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ, ତାର ପ୍ରଭାବ କେମିତି ରହିବ। ମେନ୍ ହେଲା ଆମର ସମୁଦ୍ର ପତନ ତାପମାନ। ଏହି ସମୟରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ଚାଲି ଯାଇଥାଏ, ଆକାଶ ମେଘମୁକ୍ତ ଥାଏ, ଯାହାଫଳରେ ସୂର୍ଯ୍ୟକିରଣ ପ୍ରଭାବ ଅଧିକ ପଡ଼େ। ସୂର୍ଯ୍ୟକିରଣ ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ିଲା ମାନେ ସ୍ଥଳ ଜଳଭାଗରେ ବି ପଡ଼ୁଛି, ଜଳଟା ହିଟ୍ ହୁଏ, ସ୍ଥଳଭାଗଟା ହିଟ୍ ହେଇକରି ସେ ସ୍ଥଳଭାଗର ହିଟ୍ଟା ବି ଜଳଭାଗକୁ ଟ୍ରାନ୍ସଫର ହୁଏ। ଏହି ସମୟରେ ଆପଣଙ୍କ ସେଇଟା ହେଲା ମେନ୍ କ୍ରାଇଟେରିଆ ସପୋର୍ଟ କରୁଛି। ଆଉ ବଙ୍ଗୋପସାଗରରେ ଏହି ସମୟରେ ଟେମ୍ପରେଚର ଫେଭରେବୁଲ ରହେ। ଯଦି କୌଣସି କାରଣରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେ ଘୂର୍ଣ୍ଣିବଳୟଟା ଲଘୁଚାପ ହେଇକରି ଧୀରେ ଧୀରେ ଘନୀଭୂତ ହୋଇଥାଏ, ଯାହାଫଳରେ କି ଅକ୍ଟୋବର ମାସ, କାରଣ ଆପଣଙ୍କର ଯଦିଓ ମାର୍ଚ୍ଚ ମାସରୁ ଟେମ୍ପରେଚର ବଢ଼େ, କାରଣ ଟେମ୍ପରେଚର ଏକ୍ସଟ୍ରିମ୍ କଣ୍ଡିସନ ଆସେ ଅକ୍ଟୋବର ମାସରେ, କାରଣ ଜଳର ଟେମ୍ପରେଚର ହୋଲ୍ଡିଂ କାପାସିଟି ଅଧିକ ଅଛି। ସ୍ଥଳଭାଗ ଜଲ୍ଦି ଗରମ ହୁଏ, ଜଲ୍ଦି ଥଣ୍ଡା ହୁଏ, କିନ୍ତୁ ଜଳଭାଗ ଗରମ ହେବା ପାଇଁ ଅଧିକ ସମୟ ନିଏ ଏବଂ ଥଣ୍ଡା ହେବା ପାଇଁ ଅଧିକ, ତାପରେ ତାର ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଅକ୍ଟୋବର ମାସରେ ଥାଏ। ନାଇଁ, ଜଳବାୟୁ ପରିବର୍ତ୍ତନ ଫଳରେ ହିଟ୍ଟା ପ୍ରଭାବ କରୁଛି, କାରଣ ସାଇକ୍ଲୋନ୍ ଗୋଟେ ସିଷ୍ଟମ, ତାର ସେଣ୍ଟ୍ରାଲ ଲୋକେସନରେ ଅଧିକ ଟେମ୍ପରେଚର ରହିବା ଦରକାର, ତାର ସରାଉଣ୍ଡିଂରେ ଟେମ୍ପରେଚର କମ୍ ଥିବା ଦରକାର। ଯଦି ସରାଉଣ୍ଡିଂରେ ଟେମ୍ପରେଚର ଅଧିକା ହେଲା, ସାଇକ୍ଲୋନ୍ ମାନେ ଲଘୁଚାପଟା ଘନୀଭୂତ ହୋଇପାରିବନି, ମାନେ ସାଇକ୍ଲୋନ୍ ସହିତ ଯିବନି। ସେଥିପାଇଁ ସାଇକ୍ଲୋନ୍ ତାର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍। କିନ୍ତୁ ଏବେ ଟେକ୍ନୋଲୋଜି ଡେଭଲପ୍ କରିଗଲାଣି, ଯାହାଫଳରେ କି ସାଟେଲାଇଟ୍ ମାଧ୍ୟମରେ ତାର ସେଣ୍ଟ୍ରାଲ ଲୋକେସନରୁ ଡାଟା ଜାଣି ହେଉଛି।